ଗୋଟିଏ ଦିନ କଥା, ଗୋଟିଏ ଜଙ୍ଗଲରେ ଦୁଷ୍ଟ କାଉ ଆଉ ତା ପତ୍ନୀ ବହୁତ ଶୈତାନ ଥିଲେ। ଅନ୍ୟ କୋଉ ପକ୍ଷୀମାନଙ୍କୁ ଉଲୁ ବନାଇ ତା ଭୋଜନ ଖାଇଯାଉଥିଲେ। ଗୋଟେ ଦିନ ତୋତା କ୍ଷୀରି ବନେଇକି ତା ଘରୁ ଡବାରେ ନଉଥିଲା। କିଛି ଦୂର ଆଗରେ କାଲୁ କାଉ ଆଉ ଗୌରୀ କାଉ ବସିଥିଲେ ଆଉ ତୋତାକୁ ଦେଖିବାକୁ ପାଇଲେ।
କାଉଜି, ସେପଟେ ଦେଖ, ତୋତା ଡବାରେ କିଛି ନେଇକି ଯାଉଛି।
ହଁ ଗୌରୀ, ଚାଲ ଯିବା, ତାକୁ ଉଲ୍ଲୁ ବନେଇବା ଆଉ ଭୋଜନ ନେଇ ଖାଇବା।
କାଲୁ କାଉ ଆଉ ଗୌରୀ କାଉ ତୋତାର ପାଖକୁ ଯାଆନ୍ତି।
ତୋତା ରାନୀ, ତୋତା ରାନୀ, ତୋତା ରାନୀ।
ତୋତା ରହିଯାଏ ଆଉ ଗୋଟିଏ ଗଛରେ ବସିଯାଏ।
କଣ ହେଲା କାଉଜି? ମୁଁ ବହୁତ ବ୍ୟସ୍ତରେ ଅଛି, କାହିଁକି ଆପଣ ମତେ ଡାକିଲେ?
ତୋତା ରାନୀ, ଏ ଡବାରେ କଣ ଅଛି?
ଏ ଡବାରେ କ୍ଷୀରି ଅଛି। ମୁଁ ପାହାଡକୁ ମିଟୁ ପାଇଁ ନେଇକି ଯାଉଛି।
ଆମେ ବି ପାହାଡକୁ ଯାଉଛୁ। ମୁଁ ବି ଘରେ ବିରିୟାନୀ ବନେଇଛି, ହେଲେ ଆମ ପାଖରେ ଲୁଣ ନାହିଁ। ଯଦି ଲୁଣ ମିଳିଯିବ ତାହେଲେ କିଛି ବିରିୟାନୀଟା ତୁ ବି ନେଇକି ଯିବୁ, ତୋ ପାଇଁ ଆଉ ତୋ ପତି ମିଟୁ ପାଇଁ।
ବିରିୟାନୀ ତ ମୋ ପତି ମିଟୁକୁ ବହୁତ ପସନ୍ଦ।
ତୋତା, ଏ ଡବାକୁ ଏଠି ଛାଡିକି ଯା। କାହିଁକି ବା ଏତେ ଓଜନ ନେଇକି ଯିବୁ? ଆମେ ତ ଅଛୁ।
ଠିକ ଅଛି କାଲୁଜି, ମୁଁ ଘରକୁ ଯାଇ କିଛି ଲୁଣ ନେଇକି ଆସୁଛି ଆଉ ଆଣିକି ତୁମକୁ ଦେବି।
ତାପରେ ତୋତା ତା ଡବାକୁ ସେଠି ଛାଡ଼ିଯାଏ ଆଉ ଲୁଣ ନେବା ପାଇଁ ତା ଘରକୁ ଚାଲିଯାଏ।
ଡବାକୁ ଉଠେଇ ଭାଗିବା ଏଠୁ। ଜିନ୍ଦାବାଦ।
ଗୌରୀ କାଉ ଆଉ କାଲୁ କାଉ କେତେ ଭଲ, ମତେ ଟିକେ ଲୁଣ ପାଇଁ ମତେ ଖାଇବାକୁ ବିରିୟାନୀ ଦେବେ। ମୋ ସ୍ୱାମୀ ବିରିୟାନୀ ଆଉ କ୍ଷୀରି ଗୋଟିଏ ସାଙ୍ଗରେ ଦେଖି ବହୁତ ଖୁସି ହବ।
ତୋତା ତା ନିଜକୁ ଏମିତି କହି ଘରୁ ଲୁଣ ନେଇ ବାହାରିଯାଏ।
ବହୁତ ମଜା ଲାଗୁଥିଲା କାଲୁଜି, ଏମିତି କ୍ଷୀରି ମୁଁ କେବେ ବି ଖାଇ ନଥିଲି।
ଠକିକି ଖାଇବା କ୍ଷୀରି ବହୁତ ମଜା ଲାଗେ।
ଆରେ, ଏ କାଉ କୁଆଡେ ଗଲା? ଏବେ ତ ମୁଁ ଏଠି ଛାଡିକି ଯାଇଥିଲି। ହଁ, ମୋ କ୍ଷୀରିର ଡବା ବି ନାହିଁ। ଦୁଷ୍ଟ କାଉ ମତେ ଉଲୁ ବନେଇଲେ, ଏବେ ମୁଁ କଣ କରିବି?
ତୋତା ବସି କାନ୍ଦିବାକୁ ଲାଗେ। ଆର ଦିନ ତୋତା ଟୁନି ଚଢେଇକୁ ସବୁ କିଛି କଥା କହେ।
ଟୁନି ରାନୀ, କାଉ ମତେ ଲୁଣ ଆଣିବାକୁ କହିଲା ଆଉ ମୋ କ୍ଷୀରି ଡବାକୁ ନେଇକି ଗଲା। କିଛି ଦିନ ଆଗେ ମୁନିକୁ ବି ଚୁନା ଲଗେଇ ତା ଭୋଜନ ଖାଇଥିଲେ। କାଉ ତ ବେଶୀ ଚାଲାକ ଦେଖାଉଛି ନା, ମତେ ଏବେ କିଛି କରିବାକୁ ପଡିବ।
ଟୁନି ଚଢେଇ ସେଠୁ ଚାଲିଯାଏ ଆଉ କାଉର ଘର ସାମ୍ନାରେ ଯାଇକି ବସେ। କାଲୁ କାଉ ଆଉ ଗୌରୀ କାଉ ତା ଘର ସାମ୍ନାରେ ବସିଥିଲେ।
ମୋର ଯଦି ସାଙ୍ଗସାଥି ଥାନ୍ତା ତାହେଲେ ସାଙ୍ଗେ ମିଳିମିଶି ଖାଇଥାନ୍ତା। ଏବେ ମୋ ସାଙ୍ଗରେ କିଏ କ୍ଷୀରି ପୁରୀ ଖାଇବ? ମୁଁ କ୍ଷୀରି ନ ବନେଇଥିଲେ ଭଲ ହେଇଥାନ୍ତା। କାଲୁଜି, କିଛି ଶୁଣିଗଲ କି? କିଛି ଶୁଣିଲ?
ହଁ ଗୌରୀ, ମୁଁ ବି ଶୁଣିଲି। ଏ ଟୁନିର କେହି ସାଙ୍ଗ ନାହିଁ ନା, ସେଥିପାଇଁ ସେ କାନ୍ଦୁଛି।
କାଲୁ କାଉ ଆଉ ଗୌରୀ କାଉ ଚିଡ଼ିଆର ପାଖକୁ ଯାଇ କହେ,
କଣ ହେଲା ଟୁନି ଚଢେଇ, କାହିଁକି ମନ ଦୁଃଖ କରି କାନ୍ଦୁଛୁ? ଆମେ ଅଛୁ ନା ତୋ ସାଙ୍ଗରେ। ଆମେ ପୁରା ସବୁ ମିଶିକି ତୋ ସାଙ୍ଗରେ ବସିକି ଖେଳିକି ଖାଇବା।
ଆପଣ ତ କାଉ ଅଛନ୍ତି, ଏ ଅନାଥର ସାହାରା କଣ ଆପଣ ବନିବେ?
ଟୁନି, ଜଙ୍ଗଲର ସବୁ ପକ୍ଷୀ ସମାନ। କିଏ କହିଲା କିଏ ଛୋଟ କିଏ ବଡ? ଚାଲ ଆମେ ଯିବା।
କ୍ଷୀରି ଏ ହାଣ୍ଡିରେ ଅଛି, ମୁଁ ତ ଭୁଲିଗଲି। ମୋ ମା ଯେତେବେଳେ କ୍ଷୀରି ବନଉଥିଲା ନା, ସେତେବେଳେ ସେଓ ବି ଡାଲୁଥିଲା, ହେଲେ ମୁଁ ତ ସେଓ ଆଣିବା ହିଁ ଭୁଲିଗଲି।
ଚଢେଇ ରାଣୀ, ଚିନ୍ତା ନ କର, ଆମେ ଏବେ ଯାଇ ସେଓ ନେଇ ଆସିବୁ।
ସେଓ ତ ଚାଷୀର ବଗିଚାରେ ମିଳିବ।
ଆମେ ଏବେ ଚୋରି କରି ଆଣିବୁ। ଏବେ ଆମେ ଯାଉଛୁ, ସେଓ ଆଣିକି ଆସିବୁ।
କାଲୁ କାଉ ଆଉ ଗୌରୀ କାଉ କ୍ଷୀରି ଖାଇବା ଲୋଭରେ ଚାଷୀର ବଗିଚାରେ ପଶି ଯାଆନ୍ତି ଆଉ ଗୋଟିଏ ଗଛରେ ବସିଯାଆନ୍ତି। କାଉ ଗୋଟିଏ ସେଓ ତୋଳିକି ଧରେ। ଚାଷୀ ଉଠିଯାଏ ଆଉ ଠେଙ୍ଗା ଧରି ତା ପଛରେ ଧାଏଁ ଆଉ କାଉକୁ ମାରେ। କାଲୁ କାଉ ସେଓ ଧରି ଉଡ଼ିଯାଏ, ହେଲେ ଗୌରୀ କାଉକୁ ତା ପଛରେ ବାଜେ ଆଉ ସେ ତଲେ ପଡ଼ିଯାଏ।
କାଲୁଜି, କାଲୁଜି, ମତେ ବଞ୍ଚାଅ କାଲୁଜି, ନହେଲେ ଚାଷୀ ମତେ ମାରିବ।
ଗୌରୀ, ମୁଁ ଯଦି ତତେ ବଞ୍ଚେଇବାକୁ ଆସିବି ତ ଚାଷୀ ଧରିକି ମତେ ବି ଛେଚିବ, ମତେ ବି ବନେଇକି ଦେବ।
କାଲୁଜି, ମତେ ବଞ୍ଚାଅ।
ଆଉ ଚଢେଇର କ୍ଷୀରି କିଏ ଖାଇବ? ମୁଁ ତ ଚାଲିଲି। ଟୁନିର କ୍ଷୀରି ଖାଇବି ମୁଁ। ତୁ ମାଡ଼ ଖାଇ ଆସିବୁ ଘରକୁ।
କାଉ ସେଠୁ ଚାଲିଯାଏ ଆଉ ଚାଷୀ ଗୌରୀକୁ ବହୁତ ମାଡ଼ ଦିଏ।
ଚଢେଇ, ମୁଁ ନେଇ ଆସିଲି ସେଓ।
ଗୌରୀ କାଉ କୋଉଠି ଅଛି?
ତାକୁ ତ ଚାଷୀ ବହୁତ ମାଡ଼ ଦେଲା। ତାକୁ ଛାଡ଼ନ୍ତୁ, ତମେ ଏ ସେଓକୁ କ୍ଷୀରିରେ ଡାଲି କ୍ଷୀରି ଖାଇବା।
କାଉ ଭାଇ, ଏଠି ତ ଅଙ୍ଗୁର ବି ପକେଇବା କଥା, ହେଲେ ଏଠି ଯଦି ଅଙ୍ଗୁର ନ ପକେଇବା ତ କିଛି ବି ଭଲ ଲାଗିବ ନାହିଁ କି କିଛି ବି ଟେଷ୍ଟ ଲାଗିବ ନାହିଁ।
ହଁ ଟୁନି, ତୁ ଏ ସେଓ କାଟି କ୍ଷୀରିରେ ମିଶେଇ ଦେ, ମୁଁ ଅଙ୍ଗୁର ନେଇକି ଆସୁଛି।
କାଉ ସେଠୁ ଅଙ୍ଗୁର ଆଣିବାକୁ ଚାଲିଯାଏ।
ଦେଖିଲ, ମୁଁ ସେ କାଉକୁ କେମିତି ଉଲ୍ଲୁ ବନେଇଲି। ଚାଲ, ଆମେ ବସି ସେଓକୁ ଖାଇବା।
ଗୌରୀ କାଉ ମାଡ଼ ଖାଇ ଚାଷୀର ବଗିଚାରୁ ଉଡ଼ିଯାଏ।
ଚଢେଇ, ଟୁନି ରାନୀ, ମୁଁ ଅଙ୍ଗୁର ନେଇକି ଆସିଛି। ଅଙ୍ଗୁର ପକେଇକି ମତେ ଜଲ୍ଦି ଖାଇବାକୁ ଦେ। I.
ସରି କାଉ ଦୋସ୍ତ, ମୁଁ ତ ଭୁଲିଗଲି, ଘରେ ତ ପାଣି ନାହିଁ। ପାଣି ନେଇକି ଆସ, ତାପରେ ଆରାମସେ ବସି ଆମେ ଖାଇବା, ଗୀତ ଗାଇ ଗାଇ ଖାଇବା, ନାଚି ନାଚି ଖାଇବା। ଯାଅ କାଉ ଭାଇ, ପାଣି ଟିକେ ଆଣିକି ଆସ।
କାଉ ମଠିଆ ଧରି ପାଣି ଆଣିବାକୁ ଚାଲିଯାଏ। ତୋତା ଆଉ ମୁନି ସିନ୍ଧୁକ ପଛରେ ଲୁଚି ରହିଥିଲେ ଆଉ ବାହାରକୁ ଆସି ତିନି ଜଣ ମିଶି ଅଙ୍ଗୁରକୁ ଖାଇଲେ। ଯେତେବେଳେ କାଉ ପାଣି ନେଇକି ଆସିଲା ଆଉ ଟୁନିକୁ କହିଲା,
ଚଢେଇ ରାନୀ, ଏବେ ମତେ ଇନ୍ତଜାର ହଉନି। କ୍ଷୀରି ବସିକି ଖାଇବା, ବୁଲି ବୁଲି ଖାଇବା।
ଚାଲ ଭାଗ ଏଠୁ, ପାଗଳ କାଉ, ମୋ ସାଙ୍ଗ ବନିବାକୁ ଆସିଛି। ଗୋଟେ ଥାପଡ଼ ଲଗେଇବି, କାନ୍ଦୁଥିବୁ ଏଠି ବସି। ଚାଲ ଭାଗ। ଆମେ ସବୁ ମିଶି ତତେ ଉଲ୍ଲୁ ବନେଇଲୁ, ଯେମିତି ତୁ ମତେ ଉଲ୍ଲୁ ବନେଇଥିଲୁ।
କାଉ ନିରାଶ ହୋଇ ସେଠୁ ଚାଲିଗଲା ଆଉ ଘରକୁ ଯିବା ପାଇଁ ଡରୁଥିଲା, କାହିଁକି ନା ତା ସ୍ତ୍ରୀ ଠେଙ୍ଗା ଧରି ବସିଥିଲା। ମୋ ସାଙ୍ଗମାନେ, ଏହି କାହାଣୀରୁ ଆମକୁ ଶିକ୍ଷା ମିଳିଲା ଯେ ଯେମିତି କର୍ମକୁ ସେମିତି ଫଳ। ଜୟ ହିନ୍ଦ।